ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ, ଗଜପତି ଜିଲ୍ଲାର। ସେ ଏହି କ୍ଷୁଦ୍ର ଗଳ୍ପଟିକୁ ରଚନା କରିଛନ୍ତି। ଗଳ୍ପଟିର ନାଁ ହେଲା ଜୀବନ ଦର୍ପଣ। ଏହାକୁ ଉପସ୍ଥାପନା କରିଛନ୍ତି ହିମାଂଶୁ ଶେଖର ପଟ୍ଟନାୟକ। କରୋନା ମହାମାରୀର କବଳରେ କବଳିତ ଏ ସାରା ସଂସାର। ସରକାରୀ ଯୋଜନା ଦିଗନ୍ତ ବିସ୍ତାରୀ, କିନ୍ତୁ ତୃଣମୂଳ ସ୍ତରରେ ରୂପାୟନ ବାଟବଣା। ସୁରତ ରେଳ ଷ୍ଟେସନରେ କୁନି କୁନି ଛୁଆ ଦୁଇଟାକୁ ଧରି ଦିନ ଦିନ ଧରି ଅପେକ୍ଷା କରୁଥିବା ରୂପେଇ ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଦେହ ଦାନ କରୁଛି ସ୍ୱାମୀକୁ ଲୁଚେଇ ଛପେଇ। ସୁରେଶ ଚାଲି ଚାଲି ସସ୍ତ୍ରୀକ ବିହାରରୁ ଫେରିଲା ପରେ କରୋନା ହୋଇଥିବ ଭାବି ଗ୍ରାମରେ ଯେଉଁଠି ତାର ଶୈଶବ, କିଶୋର ସବୁ ସରିଛି, ସେଇଠି ତା ପରିବାରର ପ୍ରବେଶ ନିଷେଧ, ଆଉ ଆଶ୍ରୟ ଗାଁ ମୁଣ୍ଡ ବରଗଛ। କୋଭିଡ ଯୋଦ୍ଧାର ଆଖ୍ୟା ପାଇ ରୋଗୀ ସେବା କରିଥିବା ଡାକ୍ତର ଅଶ୍ୱିନୀର ଘର ମାଲିକ କରୋନା ଭୟରେ ଭଡ଼ା ଘରେ ପ୍ରବେଶର ଅନୁମତି ଦେଉନାହିଁ। ପୋଲିସ ପ୍ରଶାସନ ବି ନୀରବଦ୍ରଷ୍ଟା। ହୃଦଘାତରେ ମୃତ୍ୟୁବରଣ କରିଥିବା ମୋହନର ଶବ କରୋନା ଭୟରେ ଗ୍ରାମବାସୀ ହାତ ଲଗାଇବା ପାଇଁ ବି ନାରାଜ। 10 ଘଣ୍ଟା ଧରି ଶବ ପଡ଼ି ରହିବା ପରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭଙ୍କ ଦୟାରୁ ଶବ ସତ୍କାର ହେଲା। ମରିଗଲା ମାନବିକତା। ଥୁଣ୍ଟା ବରଗଛ ଉପରେ ହଳଦୀ ବସନ୍ତ ଦୁଇଟି ସାମାଜିକ ଦୂରତ୍ୱ ବଜାୟ ରଖି କଥା ହେଉଥିଲେ। ମନୁଷ୍ୟ ଭଗବାନଙ୍କ ସର୍ବଶ୍ରେଷ୍ଠ ସର୍ଜନା, କିନ୍ତୁ ଏଇ ଦେଖ, ଏମାନେ ଜୀବନ ଦର୍ଶନ ଠାରୁ ଦୂରେଇ ଯାଉଛନ୍ତି। ତେଣୁ ପରା ମାଳିକା ସତ ହେବାକୁ ଯାଉଛି। ଆଉ ମନୁଷ୍ୟ ସମାଜ।